ହ୍ୟାଲୋ ପିଲାମାନେ, ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଓଡ଼ିଆ ବ୍ୟାକରଣ ବହିର ଏକ ଶବ୍ଦ ଏବଂ ଅନେକ ଅର୍ଥ। ଆମ ଭାଷାରେ ଏପରି ଗୋଟିଏ ଗୋଟିଏ ଶବ୍ଦ ଅଛି ଯାହାର ଅନେକ ଅର୍ଥ। ମଧ୍ୟଯୁଗର କାବ୍ୟଗୁଡ଼ିକରେ ଏଭଳି ଅନେକାର୍ଥ ଶବ୍ଦର ବହୁ ପ୍ରୟୋଗ ଦେଖାଯାଏ। ଉଦାହରଣ ସ୍ୱରୂପ ହରି ଶବ୍ଦକୁ ନିଆଯାଉ। ଏହି ଶବ୍ଦର ଅର୍ଥ ଗୁଡ଼ିକ ହେଲା ବିଷ୍ଣୁ, ଶ୍ରୀକୃଷ୍ଣ, ଇନ୍ଦ୍ର, ଅଶ୍ୱ, ଯମ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ହରିବର୍ଷ, ପୁରାଣ ବର୍ଣ୍ଣିତ ଜମ୍ବୁଦ୍ୱୀପର ଦେଶ ବିଶେଷ, ବାୟୁ, କିରଣ, ସିଂହ, ପଶୁ, ଇନ୍ଦ୍ରଙ୍କ ଅଶ୍ୱ, ସାପ, ବେଙ୍ଗ, ହଂସ, ମାଙ୍କଡ଼, କୋଇଲି, ମୟୂର, ଶୁଆ, ଆକାଶ, ହରିତ ବର୍ଣ୍ଣ, ହରିତ ବର୍ଣ୍ଣ ବିଶିଷ୍ଟ। ସେହିପରି ଅନେକାର୍ଥକ କେତୋଟି ଶବ୍ଦ ଓ ତାର ଅର୍ଥ ଦେଖ। ଅଙ୍କ। ଅଙ୍କର ଅର୍ଥ ହେଲା ସଂଖ୍ୟା, କୋଳ, ନାଟକର ବିଭାଗ, ପୁରୀ, ପୁରୀ ରାଜାଙ୍କ ବର୍ଷ ଗଣନା ଏବଂ ଗଣିତ। ଅଜା। ଅଜାର ଅର୍ଥ ହେଲା ମାଆଙ୍କର ବାପାକୁ ଅଜା କୁହାଯାଏ ଏବଂ ଛେଳି। ଅର୍ଥ। ଅର୍ଥର ମୁଦ୍ରା, ମାନେ, ଧନ, ଅଭିଳାଷ, ଉଦ୍ଦେଶ୍ୟ। ଅମ୍ବରର ଅର୍ଥ ହେଉଛି ଆକାଶ ଏବଂ ଲୁଗା। ଉତ୍ତର। ଉତ୍ତରର ଅର୍ଥ ହେଉଛି ଉତ୍ତର ଦିଗ, ଜବାବ ଏବଂ ପରବର୍ତ୍ତୀ। ତାପରେ ହେଉଛି କଟକ। କଟକର ଅର୍ଥ ସହର ବିଶେଷ, ସେନା ଶିବିର, ଦୁର୍ଗ, କଙ୍କଣ ଏବଂ ରାଜଧାନୀ। ତାପରେ କର। କରର ଅର୍ଥ କ'ଣ? କରର ଅର୍ଥ ହେଲା ହାତ, ଖଜଣା, କିରଣ, ହାତୀ ଶୁଣ୍ଢ ଇତ୍ୟାଦି। ତାପରେ ହେଉଛି କଳା। ରଙ୍ଗ ବିଶେଷ, କଜ୍ଜଳ, ଅଳନ୍ଧୁ, ଲକ୍ଷଣ, ଚନ୍ଦ୍ରର 16 ଭାଗରୁ ଏକ ଭାଗ, ସଙ୍ଗୀତ, ସାହିତ୍ୟ ଆଦି ବିଦ୍ୟା। ତାପରେ ହେଉଛି କଳି। କଳିର ଅର୍ଥ ହେଲା କଳିଯୁଗ, କଢ଼ି ଏବଂ କଜିଆ। ତାପରେ କଳିଙ୍ଗ। କଳିଙ୍ଗର ଅର୍ଥ ହେଲା ପ୍ରାଚୀନ ଓଡ଼ିଶା, ବଣମଲ୍ଲୀ, ଶିରୀଷ, କଜଳପାତି ପକ୍ଷୀ। ତାପରେ ହେଉଛି କାଳି। କାଳିର ଅର୍ଥ ହେଲା ସ୍ୟାହି, ବାକି, କଳଙ୍କ ଏବଂ କଳା ରଙ୍ଗ। ତାପରେ ହେଉଛି ଗଣ୍ଡ। ଗଣ୍ଡର ଅର୍ଥ କ'ଣ? ଗଣ୍ଡର ଅର୍ଥ ହେଉଛି ନଦୀ ବା ହ୍ରଦର ଗଭୀର ଜଳଭାଗ। ନଦୀ ବା ହ୍ରଦର ଗଭୀର ଜଳଭାଗ ଆମେ କହୁ ସାଧାରଣତଃ ଗଣ୍ଡଟେ, ଏବଂ ନଦୀ ବା ହ୍ରଦର ଯେଉଁ ଗଭୀର ଜଳଭାଗକୁ ଗଣ୍ଡ କୁହାଯାଏ। ନିର୍ବୋଧ ଲୋକ ବା ବୋକା ଲୋକ। ତାପରେ ଉପଜାତି ବିଶେଷ, ଗାଲ ଏବଂ ଗଣ୍ଡାର। ତାପରେ ହେଉଛି ଗୁଣ। ଗୁଣ ଅର୍ଥ ଗୁଣନ। ଗୁଣନ ଅର୍ଥ ହେଉଛି ଗୁଣନ। ତାପରେ ଧନୁର ଗୁଣ, ଉତ୍କର୍ଷ ଅର୍ଥରେ ସୁଗୁଣ, ଥର ବା ବାର। ତାପରେ ହେଉଛି ଧର୍ମ। ଗୁରୁ। ଗୁରୁଙ୍କର ଅର୍ଥ ହେଉଛି ଶିକ୍ଷକ, ବୃହସ୍ପତି, ଅଜନିଆ ଏବଂ ଶ୍ରେଷ୍ଠ। ସାଧାରଣତଃ ଏଇଟା ପରୀକ୍ଷାରେ ପଡ଼େ ଗୁରୁର ଅର୍ଥ। ତାପରେ ଘନ। ଘନର ଅର୍ଥ କ'ଣ? ଘନ ମେଘ, ବହଳ ଆକୃତି ଏବଂ ଘନ ଫଳ। ତାପରେ ଦଣ୍ଡ। ଦଣ୍ଡର ଅର୍ଥ ଶାସ୍ତି, ଠେଙ୍ଗା, ସମୟର ପରିମାଣ ବିଶେଷ, ଦଣ୍ଡଯାତ୍ରା। ଦଳ। ଦଳର ଅର୍ଥ ହେଉଛି ପଲ, ଜଳଜ ଉଦ୍ଭିଦ, ପତ୍ର ଏବଂ ପାଖୁଡ଼ା। ତାପରେ ଦ୍ୱିଜ। ଦ୍ୱିଜର ଅର୍ଥ ହେଉଛି ବ୍ରାହ୍ମଣ, ପକ୍ଷୀ ଆଉ ଦାନ୍ତ। ତାପରେ ପକ୍ଷ। ପକ୍ଷର ଅର୍ଥ ଡେଣା, ଅଧା ମାସ, ପାର୍ଶ୍ୱ, ସପକ୍ଷ, ବିପକ୍ଷ। ତାପରେ ହେଉଛି ସହାୟ। ତାପରେ ପାଟ। ପାଠର ଅର୍ଥ ହେଉଛି ପ୍ରଧାନ, ଲୁଗା ବିଶେଷ, ଖାଲୁଆ ଜମି। ପଟ। ତାପରେ ପଟ। ପଟର ଅର୍ଥ କଦଳୀ ପଟୁଆ, ଚିତ୍ରଫଳକ, ପରଦା ଏବଂ ଗୋଟିଏ। ତାପରେ ହେଉଛି ପାଗ। ପାଗର ଅର୍ଥ ହେଉଛି ଉଖୁଡ଼ା ପାଗ, ବାୟୁମଣ୍ଡଳର ସାଧାରଣ ଅବସ୍ଥା, ଯେଉଁଟାକୁ ଆମେ କୁହାଯାଏ ବର୍ଷା ପାଗ। ତାପରେ ହେଉଛି ପଗଡ଼ି ଆଉ ହାଣ୍ଡି ପାଗ। ବନ। ବନର ଅର୍ଥ ହେଉଛି ବଣ ଏବଂ ଜଳ। ବନର ଅର୍ଥ ହେଉଛି ବଣ ଏବଂ ଜଳ। ତାପରେ ବର। ବରର ହେଉଛି ବୃକ୍ଷ ବିଶେଷ, ଶ୍ରେଷ୍ଠ, ଆଶୀର୍ବାଦ, ତାପରେ ସ୍ୱାମୀ। ତାପରେ ବାମ। ବାମର ଅର୍ଥ ହେଉଛି ଶତ୍ରୁ, ମହାଦେବ, ବିମୁଖ ଆଉ ବାମ ହାତ। ତାପରେ ବଂଶ। ବଂଶର ଅର୍ଥ ହେଉଛି କୂଳ ବା ବାଉଁଶ। ତାପରେ ଜୀବନ। ଜୀବନର ଅର୍ଥ ହେଉଛି ପ୍ରାଣ, ପବନ ଏବଂ ଜଳ। କୁହାଯାଏ ଜଳ ହିଁ ଜୀବନ। ତାପରେ ବାସ। ବାସର ଅର୍ଥ ଗନ୍ଧ, ବସ୍ତ୍ର, ରହିବା ଜାଗା। ଏଇଟା ପରୀକ୍ଷାରେ ପଡ଼େ ବାସ। ତାପରେ ହେଉଛି ବର୍ଣ୍ଣ। ବର୍ଣ୍ଣର ଅର୍ଥ ରଙ୍ଗ, ଲିପି। ତାପରେ ଜାତି। ଭୂତର ଅର୍ଥ ହେଉଛି ଅତୀତ, ପ୍ରେତ, ପ୍ରାଣୀ ବା ପଞ୍ଚମହାଭୂତ, କ୍ଷିତି, ଅପ୍, ତେଜ, ମରୁଦ୍ବ୍ୟୋମ। ତାପରେ ହେଉଛି ଜାତ। ତାପରେ ହେଉଛି ରାଗ। ରାଗର ଅର୍ଥ କ୍ରୋଧ, ସ୍ନେହ, ସ୍ୱର, ଖାଦ୍ୟରସ ବିଶେଷ। ତାପରେ ହେଉଛି ଶ୍ରୁତି। ଶ୍ରୁତିର ଅର୍ଥ ହେଉଛି କାନ, ବେଦ, ଶୁଣିବା କଥା, ଜନଶ୍ରୁତି। ତାପରେ ଆଉ ଗୋଟେ ବୃତ୍ତି। ବୃତ୍ତିର ଅର୍ଥ ଜୀବିକା, ଛନ୍ଦ, ଫୁଲର ବୃତ୍ତି। ଏତିକି ଥିଲା ଆଜିର ଏକ ଶବ୍ଦ ଅନେକ ଅର୍ଥ। ଏକ ଶବ୍ଦ ଅନେକ ଅର୍ଥ। ଯଦି ମୋର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।